ମୋ ହାତରେ ଏଇ ରୋହି ମାଛକୁ ଦେଖି ଶକ୍ ହେଇଯାଉଛନ୍ତି ନା? ଆଜି ଆମ ଦାଣ୍ଡକୁ ମାଛ ବାଲା ଆସିଥିଲେ ଆଉ ଆମେ ତାଙ୍କଠୁ ମାଛ କିଣିଲୁ। ଦେନ୍ ପଖାଳ ସାଙ୍ଗେ ଖାଇବା ପାଇଁ ମାମା ଏଇଠି ଟିକେ ମାଛ ଚୁଙ୍ଗୁଡି ଭଜା କରିଥିଲେ ଆଉ ମୁଁ ଖାଇଦେଲି। ଖାଇକି ଆସିକି ଦେଖିଲା ବେଳୁ ଆମ ବିଲେଇ ଛୁଆ ଦେଇଛି ଆଉ ଆମେ ତାକୁ ଆଣିକି ଧରିଲୁ। ସତରେ ଏ କେତେ କ୍ୟୁଟ୍ ହେଇଛି। ଆଉ ଏଇଠି ଆରମ୍ଭ ହେଇଗଲା ମୋର ରିଏଲ ଷ୍ଟ୍ରଗଲ। ଏଇଠି ଦେଖନ୍ତୁ, ଭାଇର ମୋର ରଜ ଦୋଳିକୁ ଡେକୋରେଟ୍ କରିବା ପାଇଁକି ସବୁ ଡେକୋରେସନ ଜିନିଷ କାଢୁଥିଲୁ, କିନ୍ତୁ ସେଟଅପ୍ ରେଡି ହଉ ହଉ ପୁରା 3.5 ଘଣ୍ଟା ହେଇଗଲା। ଆଉ ଆର ପୁରା ଫଟୋ ଭିଡିଓ ଆପଣମାନେ ମୋ ଇନଷ୍ଟାଗ୍ରାମରେ ପାଇଯିବେ। ଚାଲନ୍ତୁ, ଏବେ କେମିତି ମୁଁ ଏ ସମ୍ବଲପୁରୀ ଶାଢୀ ପିନ୍ଧିକି ରେଡି ହେବି, ସେଟା ମୁଁ ଆପଣମାନଙ୍କୁ କହୁଛି। ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଫେଷ୍ଟିଭ କଥା ଆସିଯାଏ ନା, ମୁଁ କିଛି ଦିନ ପୂର୍ବରୁ ମୋ ସ୍କିନ୍ କେୟାରରେ ଲାଗି ପଡେ। ରିସେଣ୍ଟଲି ମୁଁ ଏଇ ଡର୍ମଡକ୍‌ର 10% ନିଆସିନାମାଇଡ୍ ଫେସ୍ ସେରମଟା ୟୁଜ୍ କରୁଛି। ଇଏ ବହୁତ ଲାଇଟ୍ ୱେଟ୍, ଜମାରୁ ବି ଷ୍ଟିକି ନୁହଁ। ଆଉ ତା ସହିତ ଇଏ ଅଏଲକୁ କଣ୍ଟ୍ରୋଲ କରେ, ଡାର୍କ ସ୍ପଟକୁ ରିଡ୍ୟୁସ୍ କରେ ଆଉ ସ୍କିନ୍କୁ ବ୍ରାଇଟ୍ ବି କରାଏ। ତା ସହିତ ୟାକୁ ରେଗୁଲାର ୟୁଜ୍ କଲେ ଇଏ 4 ୱିକ୍ସରେ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରିବ। ଆଉ ଇଏ ହେଉଛି ମୋର ବିଫୋର ଆଉ ଆଫ୍ଟରର ଡିଫରେନ୍ସ। ଅଲସୋ ସବୁ ଡର୍ମାଟ୍ସ ମାନେ ବି ୟାକୁ ସଜେଷ୍ଟ କରନ୍ତି। ଏଇଠି ମୁଁ ଆପଣମାନଙ୍କୁ ମୋର 4 ୱିକ୍ସର ଡିଫରେନ୍ସ ଦେଖେଇ ଦଉଛି। ପ୍ରଡକ୍ଟ ବହୁତ ହି ଆଫୋର୍ଡେବଲ ଅଛି। 4.3 ରେଟିଂ ସହିତ 19,000 ଲୋକଙ୍କ ରିଭ୍ୟୁ ବି ଆସିଛି। ପ୍ରଡକ୍ଟକୁ ମୁଁ ଉପରେ ଟ୍ୟାଗ୍ କରିଦେଇଛି, ଆପଣଙ୍କ ପାଖ ମାର୍କେଟରେ ବି ମିଳିଯିବ, ନହେଲେ purplle.comରେ ବି ଆଭେଲେବଲ ଅଛି। ରେଡି ହେଇସାରିଲା ପରେ ମୋର ଏଠି ଚାଲିଥିଲା ପ୍ରି ରଜ ସୁଟ୍, ଯୋଉଟାକି ରଜର 2 ଦିନ ପୂର୍ବରୁ ମୁଁ କରିଥିଲି। ବର୍ଷା ପାଇଁକି ଆମେମାନେ ବହୁତ ଟେନସନ୍ ହେଇଯାଉଥିଲୁ, କିନ୍ତୁ ଯାହା ହଉ ବର୍ଷା ପଳେଇ। ସୁଟ୍ ମୋର ଜଲ୍ଦି ସରିଯାଇଥିଲା, ସେଥିପାଇଁକି ବାହାରିକି ଡାଇନାର ମୋର ଯାଉଥିଲୁ ରଜ ପାଇଁକି ସପିଂ କରିବା ପାଇଁକି। କେତେ ଭିଡ଼ ହେଇଥିଲା, ବାପରେ ବାପ! କୁହନ୍ତିନି ବାହାଘର ବେଳକୁ ବାଇଗଣ ରୁଆ, ଠିକ୍ ସେମିତି ଆମମାନଙ୍କର କାମ। ତ ଏଇଠି ବହୁତ ସାରା ଡ୍ରେସ୍ ଟ୍ରାଏଲ୍ କରିସାରିବା ପରେ ଯାହା ଡ୍ରେସ୍ ଆମକୁ ଭଲ ଲାଗିଲା, ଆମେ ତାକୁ ଆଣିଲୁ। ଗୋଟେ ଆଣିନୁ, ଦୁଇ ଚାରିଟା ଖଣ୍ଡେ ଆଣିଛୁ। ସେଟା ଆପଣମାନେ ମୋର ଫୁଲ୍ ବ୍ଲଗ୍ରେ ଦେଖିବାକୁ ପାଇବେ, ମାନେ ରଜ ବ୍ଲଗ୍ରେ। ସପିଂ ସରୁ ସରୁ ଲେଟ୍ ହେଇଗଲା, ଭୋକ ବି ବହୁତ ଜୋର କରୁଥିଲା, ସେଥିପାଇଁ ଆମେ ଟିକେ ମିଓକୁ ଆସିକି ବର୍ଗର ଖାଇଦେଲୁ ଆଉ ଆଖୁ ରସ ପିଇଦେଲୁ। So guys, that's it for today. Thank you for watching. Bye.